ମଥାରେ ସିନ୍ଦୁର, ହାତରେ ନାଲି ଚୁଡା। ବିକ୍କିଙ୍କ ହାତରେ ହାତ ଧରି ମୁମ୍ବାଇ ଫେରିଲେ କ୍ୟାଟ୍ରିନା। ବିବାହ ପରେ ବିକ୍କି କ୍ୟାଟ୍ରିନାଙ୍କ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି। ବିମାନ ବନ୍ଦରରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ବିକ୍କି କ୍ୟାଟ୍ରିନାଙ୍କ ଭିଡିଓ ସାମ୍ନାକୁ ଆସିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ବିକ୍କି ଓ କ୍ୟାଟ୍ରିନା ଏକାଠି ବେଶ୍ ଖୁସି ନଜର ଆସିଥିବା ସହ ଫଟୋଗ୍ରାଫର ଏମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସମୟରେ କ୍ୟାଟ୍ରିନା ହାଲକା ଗୋଲାପୀ ରଙ୍ଗର ଚୁଡ଼ିଦାରରେ ବେଶ୍ ସୁନ୍ଦର ଲାଗୁଥିଲେ। ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ହାତରେ ଚୁଡ଼ି, କ୍ୟାଟ୍ରିନାଙ୍କ ଏହି ନବବିବାହିତ ଲୁକ୍ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛି। ଅନ୍ୟପଟେ ବିକ୍କି କୌଶଲ ମଧ୍ୟ ଏକ ଅଫ୍ ହ୍ୱାଇଟ୍ ରଙ୍ଗର ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧି ହ୍ୟାଣ୍ଡସମ୍ ଲୁକ୍ରେ ନଜର ଆସିଥିଲେ। ସେପଟେ ହନିମୁନ୍ରୁ ଫେରିବା ପରେ ବିକ୍କି କ୍ୟାଟ୍ରିନାଙ୍କୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ବିମାନ ବନ୍ଦରରେ ଜମିଥିଲା ପ୍ରବଳ ଭିଡ଼। ଏପରିକି ଫଟୋଗ୍ରାଫର ରାସ୍ତା ଉପରେ ବସି ପଡ଼ିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖରେ ରାଜସ୍ଥାନ ସୱାଇ ମାଧୋପୁର ସିକ୍ସ ସେନ୍ସ ପୋର୍ଟରେ ବିକ୍କି କ୍ୟାଟ୍ରିନାଙ୍କ ବିବାହ ହୋଇଥିଲା। ଏହାପରେ ଡିସେମ୍ବର 10 ତାରିଖରେ କ୍ୟାଟ୍ରିନା ଏବଂ ବିକ୍କିଙ୍କ ପରିବାର ସଦସ୍ୟ ଏବଂ ଅତିଥିମାନେ ମୁମ୍ବାଇ ଫେରିଥିଲେ। ବିକ୍କି ଏବଂ କ୍ୟାଟ୍ରିନାଙ୍କ ବିବାହ ପରେ ହନିମୁନ୍ ପାଇଁ ମାଲଦ୍ୱୀପ ଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଉଭୟ ମଧ୍ୟ ଚପରେ ବସିଥିବା ନଜର ଆସିଥିଲେ। ତଥାପି ସେମାନଙ୍କ ହନିମୁନ୍ ଡେଷ୍ଟିନେସନକୁ ନେଇ ଏପର୍ଯ୍ୟନ୍ତ କିଛି ଖୁଲାସା ହୋଇନାହିଁ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁପରହିଟ୍ ଯୋଡ଼ି କ୍ୟାଟ୍ରିନା କୈଫ ଓ ବିକ୍କି କୌଶଲ। ବିକ୍କିଙ୍କ ମୁହଁରେ ହଳଦୀ ବୋଳିଲେ କ୍ୟାଟ୍। କେବଳ ଏତିକି ନୁହେଁ, ବିକ୍କି ମଧ୍ୟ କ୍ୟାଟ୍ରିନାଙ୍କୁ ଲଗାଇଲେ ହଳଦୀ। ବଲିଉଡର କ୍ୟାଟ୍ରିନା କୈଫ ଏବେ ପାଲଟି ଯାଇଛନ୍ତି ମିସେସ୍ ବିକ୍କି କୌଶଲ। ତେବେ 9 ଡିସେମ୍ବର ସାତ ଫେରା ନେଇ ସାତ ଜନ୍ମ ପାଇଁ ଏକାଠି ହୋଇଛନ୍ତି ବିକ୍କି ଓ କ୍ୟାଟ୍ରିନା। ତେବେ ବିବାହ ପରଠାରୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରଶଂସକମାନେ ବେଶ୍ ପସନ୍ଦ କରୁଛନ୍ତି। ଏହା ସହ ବଲିଉଡର ସବୁଠାରୁ ସେକ୍ସିଏଷ୍ଟ କପଲ ଟ୍ୟାଗ ମଧ୍ୟ ଦିଆଯାଇଛି। ତେବେ କ୍ୟାଟ୍ ଓ ବିକ୍କିଙ୍କ ଏହି ଫଟୋକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।